ସମ୍ପୂର୍ଣ୍ଣ ଖବରକୁ ଆସିବା। ବରଗଡ ଜିଲ୍ଲାରେ ହେବ ୩ଟି ନୂଆ ବୃହତ୍ ସେତୁ। ୩୯ କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ୭,୨୫,୦୦୦ ଲୋକ। ଜିଲ୍ଲାରେ ଗମନାଗମନର ସୁବିଧା ସହିତ ସାମାଜିକ ସୁବିଧା ସୁଯୋଗ ଏବଂ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ ଭିକେ ପାଣ୍ଡିଆନ ଗତ ଜୁନ୍ ମାସ ୨୬ ଏବଂ ୨୭ ତାରିଖରେ ବରଗଡ଼ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ଅଭିଯୋଗ ଶୁଣିଥିଲେ। ବିଭିନ୍ନ ସ୍ଥାନରେ ଲୋକଙ୍କର ଅନୁରୋଧକୁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ବରଗଡ ଜିଲ୍ଲାରେ ୩ଟି ନୂତନ ବୃହତ୍ ସେତୁର ନିର୍ମାଣ ପାଇଁ ୩୯ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମଞ୍ଜୁର ହୋଇଥିବା ୩ଟି ସେତୁ ମଧ୍ୟରେ ବରପାଲିରେ ଗୋଟିଏ ବୃହତ୍ ସେତୁ ରହିଛି। ବରପାଲିର ଜିଲୋଟ ନାଳ ଉପରେ ଏକ ସେତୁ ନିର୍ମାଣ କରାଯିବ। ୧୨୦ ମିଟର ଦୀର୍ଘ ଏ ସେତୁ ପାଇଁ ୧୫ କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ବରଗଡ଼ ଏବଂ ବରପାଲି ବ୍ଲକ ମୁଖ୍ୟାଳୟକୁ ସଂଯୋଗ କରିବା ସହିତ ଜିଲ୍ଲା ମୁଖ୍ୟାଳୟକୁ ମଧ୍ୟ ଯୋଗାଯୋଗର ସୁବିଧା ସୃଷ୍ଟି ହେବ। ଏହାଦ୍ୱାରା ପ୍ରାୟ ୨,୨୫,୦୦୦ ଲୋକ ଉପକୃତ ହେବେ। ବରଗଡ଼ ପୌରାଞ୍ଚଳ ଆଘା ନଳା ଉପରେ ୬୦ ମିଟର ଦୀର୍ଘ ସେତୁ ନିର୍ମାଣ ପାଇଁ ୧୨ କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ବରଗଡ଼ ଜିଲ୍ଲା ମୁଖ୍ୟାଳୟ ସହିତ ବରପାଲି ଏବଂ ଭେଡେନ ବ୍ଲକ ମୁଖ୍ୟାଳୟକୁ ମଧ୍ୟ ଏହା ଯୋଡ଼ିବ। ଏହାଦ୍ୱାରା ୨,୫୦,୦୦୦ ଲୋକ ଉପକୃତ ହେବେ। ତୃତୀୟ ସେତୁଟି ସରଳା ନାଳ ଉପରେ ନିର୍ମାଣ କରାଯିବ। ୧୫୦ ମିଟର ଦୈର୍ଘ୍ୟ ବିଶିଷ୍ଟ ଏ ସେତୁ ପାଇଁ ୧୨ କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ଭଟଲି ବ୍ଲକ ମୁଖ୍ୟାଳୟକୁ ବରଗଡ଼ ଏବଂ ଅତାବିରା ବ୍ଲକ ମୁଖ୍ୟାଳୟକୁ ଯୋଡ଼ିବ। ଏହାଦ୍ୱାରା ୨,୫୦,୦୦୦ ଲୋକ ଉପକୃତ ହେବେ।
ତିନିଟା ସେତୁ ମାନେ ଯେନ୍ଟା ମାନେ ଜରୁରୀ ଥିଲା, ସେ ତିନିଟା ସେତୁକେ ଆଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍। 5T ସଚିବ ସେ ନିଜେ ହୃଦୟଙ୍ଗମ କରିକିରି ସେ ଅସୁବିଧାକେ ଦେଖିକିରି ସେ ଆଜ୍ ମାନେ ସେନୁ ଯାଇକିରି ପ୍ରସ୍ତାବ ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ ଡିକ୍ଲେୟାର କରିଛନ୍। ଆଜି ଆମେ ବହୁତ ଖୁସ ଆଜ୍ଞା। ୩୯ କୋଟି ଟଙ୍କା ସେ ଆଜ୍ ଅନୁଦାନ ଦେଇଛନ୍, ଏଥିର୍ଲାଗି ଆମେ ବହୁତ ଖୁସି।
ଇଥିର ଦ୍ୱାରା ଏ ଅଞ୍ଚଳର ବହୁତ ବିକାଶ ହେବା ବୋଲିକିରି ଆମକୁ ବହୁତ ଖୁସି ଲାଗୁଛେ। ଏଥିର ଦ୍ୱାରା ଛାତ୍ରଛାତ୍ରୀମାନେ, କୃଷକମାନେ, ସମସ୍ତ ଜନସାଧାରଣର ଗୋଟେ ନୂଆ ବିକାଶର ଗୋଟେ ଆଜି ଗୋଟେ ଆରମ୍ଭ, ଯୁଗାନ୍ତକାରୀ ଆରମ୍ଭ ହୋଇଛି। ଏଥିର ଦ୍ୱାରା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T secretary BK Pandian ବହୁତ ଧନ୍ୟବାଦ ଦେଉଛୁ।
ସବୁ କ୍ଷେତ୍ରରେ ଶିକ୍ଷାନୁ ନେଇକରି, ଗମନାଗମନ ନେଇକରି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ବରଗଡ଼ କ୍ୟାନ୍ସର ହସ୍ପିଟାଲ କୁହାଯିବା କି ମୋ ହସ୍ପିଟାଲ କାର୍ଯ୍ୟକ୍ରମରେ ବରଗଡ଼ର ପୁରୁଣା ହସ୍ପିଟାଲର କଥା କୁହାଯିବା, ସବୁ କ୍ଷେତ୍ରରେ କେନ୍ତିକରି ଜିଲ୍ଲାର ଗୋଟେ ସମନ୍ୱିତ ବିକାଶ ହେଇପାରବା, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରକାର କାର୍ଯ୍ୟକ୍ରମ ମାନେ ନେଉଛନ୍, ସେଟା ନିଶ୍ଚିତ ଭାବରେ ଆମ ଜିଲ୍ଲାକେ ଆହୁରି ଆଗକେ ନେବା, ଏଥିରେ ସନ୍ଦେହ ନାହିଁ।
ଲକ୍ଷ ଲୋକ ନିଶ୍ଚିତ ଭାବେ ପ୍ରଭାବିତ ହେବେ, ସେମାନେ ଖୁସି ହେବେ। ସେମାନଙ୍କର ପନିପରିବା, ଚାଷୀ, ବେପାର ବାଣିଜ୍ୟ ଯାହା ବି ସେ ଅଞ୍ଚଳରେ ଅଛନ୍, ସମସ୍ତଙ୍କର ଗମନାଗମନର ସୁବିଧା ହେବା ଏବଂ ସେମାନେ ଉପକୃତ ହେବେ ଏଥିରେ।